ନମସ୍କାର ସାଙ୍ଗମାନେ। ତ ଦେଖନ୍ତୁ, ଖୋଳ ଭିତରେ ଗୋଟେ ଛୋଟିଆ ମୂଷାଟେ ପଶି ଯାଇଥିଲା ମୋ ଲାଇଟ୍ ଖୋଳ ଭିତରେ। ତ ମୁଁ ତାକୁ ଦେଖୁଛି ତାର ଫାର କାଟିଛି କଣ। ତାପରେ ମୁଁ ସେଲୋଟେପ ମାରି ପ୍ୟାକିଂ କରିଦେଲି। ତାପରେ ଏଠି ମୋ ନୂଆ ଲଗେଜ ଟାକୁ ବି କାଟି ଦେଇଛନ୍ତି। କୁହନ୍ତୁନି ଆପଣ ମାନେ, ଯେମିତି ହଉଛନ୍ତି ମୂଷା ମାନେ, ରାତି ସାରା ନାଗିନ ଡ୍ୟାନ୍ସ ମାରୁଛନ୍ତି। ତ ତାପରେ ଏଠି ମୁଁ ଚିକେନ ଆଣିଥିଲି, ମସଲା କରିନେଇଥିଲି, କାରଣ ଆଜି ରବିବାର ଥିଲା ଯେହେତୁ ଆଉ ଖାଇ ହବନି ଆଇଁଷ। ତ ସେଥିପାଇଁ ଆମର ତ ରବିବାର ହିଁ ଚିକେନ ମଗାଯାଏ। ତାପରେ ଏଠି ମା ଝିଅ ଖାଇବା ପାଇଁ ବସି ଯାଇଥିଲୁ, କାରଣ ଆମେ ସେଇ ଯୋଉ ଥାଳିରେ ମୁଁ ଠକେଇଥିଲି, ସେଇ ଥାଳିଟା ନେଇ ଆସିଲି, କାରଣ ମା ଝିଅ ଦି ଜଣ ଖାଇବୁ, କେହି ବି ନାହାନ୍ତି। ତାପରେ ମୋ ଝିଅକୁ କହିଲି କେମିତି ହେଇଛି? ମୋ ଝିଅ କହିଲା ଟେଷ୍ଟି ହେଇଛି, କାରଣ ମୁଁ ପ୍ରଥମ ଥର ପାଇଁ ବି ବନେଇଥିଲି। ସବୁବେଳେ ତ ମୋ ସ୍ୱାମୀ ତାଙ୍କ ରାନ୍ଧନ୍ତି। ତ ମୋ ଝିଅ ବି ଶୋଇ ପଡ଼ିଲାଣି। ଦେଖନ୍ତୁ, ମୁଁ ମୋର ବାସନ ଧୋଇ ସବୁ କାମ ସାରିକି ଆସିଲି, କାହିଁକିନା ରାତି ପାଇଲେ ସୋମବାର ଅଛି, ତାପରେ ଡ୍ୟୁଟି ବି ଯିବାର ଅଛି। ମତେ ବି ନିଦ ଆସିଲାଣି। ତ ଭିଡିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all, Tata. ହଁ, ଆଉ ଯୋଉମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁଛନ୍ତି ନା, ପ୍ଲିଜ ଅନସବସ୍କ୍ରାଇବ କରିବେନି। ଆଉ ମୋ ଭିଡିଓକୁ ଆରମ୍ଭ ଶେଷ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦେବେ। ଆଉ ଆପଣଙ୍କ ଆଡେ କାର୍ତ୍ତିକ ମାସ ଆରମ୍ଭ ହେଲା କି ନାହିଁ, ନିହାତି କମେଣ୍ଟ କରିବେ। ଆମର ତ ଆରମ୍ଭ ହେଇନି ଏପର୍ଯ୍ୟନ୍ତ।